ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଲା ବେଆଇନ ପଥର ବ୍ଲାଷ୍ଟିଂକୁ ଯାଉଥିବା କମ୍ପ୍ରେସର ମେସିନ୍। ଦୁର୍ଘଟଣାଗ୍ରସ୍ତ ମେସିନ୍ଟି ବିପଜ୍ଜନକ ଅବସ୍ଥାରୁ ଉଦ୍ଧାର ପାଇଁ ଲାଗିପଡ଼ିଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନି କି କୌଣସି ମାମଲା ହୋଇନଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠିଛି, ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ପୋଲିସ ଜାଣିପାରିଲେନି କିପରି ଓ ବେଆଇନ କମ୍ପ୍ରେସର ମେସିନ୍କୁ ତହସିଲଦାର ଜବତ କରିପାରିଲେନି କାହିଁକି? ସୂଚନା ଅନୁଯାୟୀ, କବିସୂର୍ଯ୍ୟନଗର ତହସିଲ ଅଞ୍ଚଳରେ ଦୈନିକ ବେଆଇନ କମ୍ପ୍ରେସରରେ ମନୁଷ୍ୟକୃତ ଭୂମିକମ୍ପ କରାଯାଉଛି, ଯାହାଫଳରେ ବହୁ ଘର ଏବଂ ଅଫିସରେ ଫାଟ ସୃଷ୍ଟି ହେଲାଣି ବୋଲି ଅଭିଯୋଗ ହେଉଛି। ପୂର୍ବରୁ ବହୁବାର ତହସିଲ ଓ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ମେସିନ୍ର ସନ୍ଧାନ ପାଇପାରୁନଥିବା କୁହାଯାଉଥିଲା। କିନ୍ତୁ ଆଜି ମୁଖ୍ୟ ରାସ୍ତା ପାର୍ଶ୍ୱରେ ବେଆଇନ କମ୍ପ୍ରେସର ମେସିନ୍ଟି ଥାନା ଓ ତହସିଲ ଅଫିସଠାରୁ ମାତ୍ର 800 ମିଟର ଦୂରରେ ଦୁର୍ଘଟଣା ହେବା ପରେ କୌଣସି ମାମଲା କରାଗଲା ନାହିଁ କାହିଁକି? ମାଲିକ ପ୍ରତି ଅନୁକମ୍ପା ପ୍ରଦର୍ଶନକୁ ନେଇ ସନ୍ଦେହ ଦେଖାଦେଇଛି ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ ମେସିନ୍ ଜବତ ପାଇଁ ଦାବି ହେଉଛି।